କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ହୋଟେଲ କ୍ଲାସିକ୍ ଅମରାପାଲିଠାରେ କଳାହାଣ୍ଡି ଜିଲ୍ଲା କଂଗ୍ରେସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଯୁବ ଓ ମହିଳାଙ୍କୁ ନେଇ ସଂଗଠନ ସଜାଡ଼ିବ କଂଗ୍ରେସ। ଗାଁରେ ଲୋକଙ୍କୁ ଭେଟିବେ, ଜନପ୍ରତିନିଧିଙ୍କ ସହ ଆଲୋଚନା କରି ତୃଣମୂଳ ସ୍ତରରେ ମଜବୁତ କରିବେ। ଏକ ବର୍ଷ ମଧ୍ୟରେ କଂଗ୍ରେସ ଦଳ ରାଜ୍ୟବାସୀଙ୍କ ବିକଳ୍ପ ହେବ। କାର୍ଯ୍ୟକ୍ରମରେ ଆଇସିସି ପର୍ଯ୍ୟବେକ୍ଷକ ଶେଖ ମସ୍ତାନୀ ୱାଲି, ପ୍ରଦେଶ କଂଗ୍ରେସ କମିଟି ପର୍ଯ୍ୟବେକ୍ଷକ ବିଧାୟକ ତାରାପ୍ରସାଦ ବାହିନୀପତି, ଅଭିମନ୍ୟୁ ବେହେରା ଓ ଫକୀର ଜଗତ ସମେତ କଳାହାଣ୍ଡି ଜିଲ୍ଲା କଂଗ୍ରେସ ସଭାପତି ଜଳନ୍ଧର ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ।
10 ଦିନ ରହିବେ, ପ୍ରତ୍ୟେକ ବ୍ଲକ ପ୍ରତ୍ୟେକ ଲୋକଙ୍କୁ ମିଶିବେ ଯେ ପ୍ରକୃତରେ କିଏ ସଭାପତି ହବ, ଯେ ରାଜ୍ୟ ଜିଲ୍ଲା ସଭାପତି ହବ, ଜିଲ୍ଲା ସଭାପତି ହେଲେ କଂଗ୍ରେସ ଆଗକୁ ନେଇପାରିବେ, ସେ ହିସାବରେ ସେ ଆସିଛନ୍ତି। ରାହୁଲ ଗାନ୍ଧୀ, ଖଡ଼ଗେଜୀ ତାଙ୍କର ନିଷ୍ପତ୍ତି ଆମ ଏଆଇସିସି ଯେତେବେଳେ ମିଟିଂ ଚାଲିଥିଲା ସେତେବେଳେ ନିଷ୍ପତ୍ତି ନିଆଯାଇଛି। ଏ ପରିପ୍ରେକ୍ଷୀରେ ସେ ଆଜି ଆସିଛନ୍ତି, 10 ଦିନ ରହିବେ। 10 ଦିନ ପରେ ସେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ରିପୋର୍ଟ ଦଉଥିବେ, କାହା କାହାକୁ ମିଶିଲେ, କଣ ହେଲା, କାହା ନାଁ ଆସୁଛି, କାହାକୁ କରିବା ପାଇଁ ଲୋକ ନିଷ୍ପତ୍ତି ନେଉଛନ୍ତି, ପ୍ରତ୍ୟେକ ଦିନ ରିପୋର୍ଟ।
ଏହା ଦ୍ୱାରା ସଂଗଠନ କେତେ ମଜବୁତ ହେବ, କଂଗ୍ରେସ କେତେ ତୃଣମୂଳ ସ୍ତରରେ ମଜବୁତ ହେବ?
ନାଇଁ, ନିଶ୍ଚିତ ଭାବରେ ଏହା ଦ୍ୱାରା କଂଗ୍ରେସ ବହୁତ ଜୋର ମଜବୁତ ହବ, ଯୋଉଟାକି ସଚ୍ଚା ଆଗେ ରେକମେଣ୍ଡ କରିକି ରହୁଥିଲା, ବର୍ତ୍ତମାନ ରେକମେଣ୍ଡ ନାହିଁ। ଏଇଟା ଚାରିଆଡ଼େ ଅନୁଧ୍ୟାନ କରିକିରି ସମସ୍ତଙ୍କର ନିଷ୍ପତ୍ତି, ଗ୍ରାମାଞ୍ଚଳ ଲୋକମାନଙ୍କର, ଗାଁ ଗହଳି ଲୋକମାନଙ୍କର ନିଷ୍ପତ୍ତି ଅନୁଯାୟୀ ଚୟନ କରାଯିବ।
सृजन अभियान एक महत्तर अभियान आज कांग्रेस पार्टी उड़ीसा में शुरू किया गया है। 35 डिस्ट्रिक्टों में 35 एआईसीसी ऑब्जर्वर्स आज काम शुरू करा है। अगले 10 से 20 दिन तक यही काम करेंगे। एक नेतृत्व बढ़ाने का काम, नेतृत्व सिर्फ कांग्रेस आइडियोलॉजिकल लोगों को लीडर और लीडर बनाने का काम। ऐसा नहीं है कि सिर्फ एक आदमी को लीडर बनाए, इसमें जो अभी तक का नेतृत्व नहीं मिला, एससी, एसटी, ओबीसी, माइनॉरिटी, महिला और खास करके यूथ, ये लोगों को भी नेतृत्व कराने का काम आज कांग्रेस पार्टी इस संगठन सृजन अभियान के जरिए करने का काम। ये आज लोगों में, आज खास करके उड़ीसा की सोशल कंडीशन आप लोग जानते हैं, लेकिन जो कंडीशन मुताबिक जो लोगों को मिलना है वो नहीं मिल रहा है। सिर्फ 1% 2% के लोग बहुत ऐश कर रहे हैं। अगर इसका खत्म करना है तो क्या करना, और खास करके जो दबे हुए वर्गों को और कुचले हुए वर्गों को भी नेतृत्व देना बहुत बड़ा जरूर।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ରଥୁରାମ ବାଗ ଓ ସହଯୋଗୀ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।